ଗୋଟେ ରାତିରେ ପାଞ୍ଚଟି ଘରୁ ଚୋରି, ଲୁଟେରାଙ୍କ ଆକ୍ରମଣରେ ଘର ମାଲିକ ଗୁରୁତର। ଆସିଲେ, ରାତିରେ ପଶିଲେ, ଘରେ ଲୁଟି ନେଲେ, ବିରୋଧ କରିବାରୁ ଆକ୍ରମଣ କଲେ। ଏମିତି ଘଟଣା ଘଟିଛି ସୁକିନ୍ଦା ଥାନା ଅନ୍ତର୍ଗତ ବେଠିଆହତା ଗ୍ରାମରେ। ଗ୍ରାମର ପାଞ୍ଚ ଜଣଙ୍କ ଘରୁ ଲୁଟ୍ ହୋଇଥିବା ବେଳେ ଲୁଟେରାଙ୍କ ଆକ୍ରମଣରେ ଜଣେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, କେତେକ ଲୁଟେରା ମଙ୍ଗଳବାର ବିଳମ୍ବିତ ରାତିରେ ବେଠିଆହତା ଗ୍ରାମର ଗୌରାଙ୍ଗ ମହାନ୍ତ, ଗୁରୁଚରଣ ମହନ୍ତ, ଦୁର୍ଯ୍ୟୋଧନ ମହନ୍ତ, ଜ୍ଞାନରଞ୍ଜନ ମହାନ୍ତ ଏବଂ ଡମ୍ବୁରୁଧର ମହାନ୍ତଙ୍କ ଘରେ ପଶି ନଗଦ ଟଙ୍କା, ସୁନା ଗହଣା ସହ ବିଭିନ୍ନ ସାମଗ୍ରୀ ଲୁଟ୍ କରିବା ସହିତ ଲୁଟ୍ ବେଳେ ଗୌରାଙ୍ଗ ଦେଖିଥିବାରୁ ତାଙ୍କୁ ଆକ୍ରମଣ କରିଥିଲେ। ଗୌରାଙ୍ଗ ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ପରେ ସୁକିନ୍ଦା ପୋଲିସ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ,